ଗଣେଶାୟ ନମଃ। ଓମ୍ ସରସ୍ୱତୀ ଦେବୀ ନମଃ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନମସ୍କାର। ସଦାନନ୍ଦୀ ପାଇଁ କଥାଟିଏ। ବଡ଼ ଭାଇନା ପଚାରିଲେ, ସଦାନନ୍ଦୀ କ'ଣ କରୁଛି? ନୀରବ ରହିଲି। କ'ଣ କହିବି ସଦାନନ୍ଦୀର ପୂର୍ଣ୍ଣଚ୍ଛେଦ କଥା। ସଦାନନ୍ଦୀର କଷ୍ଟ ଆଉ ସମ୍ଭାଳି ନପାରି ମୁଁ ନେଇ ବିସର୍ଜନ କରିଦେଲି ମହୋଦଧିର ସେଇ ନୀଳ ଢେଉ ଖେଳୁଥିବା ଅତଳ ଗର୍ଭର ତରଙ୍ଗ ଉପରେ। ହଁ, ସଦାନନ୍ଦୀ। ନନା ତାକୁ ପିଲାଟି ବେଳୁ ସଦାନନ୍ଦୀ ବୋଲି ଡାକୁଥିଲେ। ବର୍ଷା ଋତୁରେ ପଲ୍ଲବୀ ଉଠୁଥିବା ତରୁଲତାର ସବୁଜିମା ଭଳି ସବୁବେଳେ ତାର ହସ ହସ ମୁହଁ, ଗଙ୍ଗା ଜଳ ଭଳି ପବିତ୍ର ତାର ମନଟି। ଭାରି ଭୟାଳୁ, ସରଳ, ସହଜ ଓ କପଟଶୂନ୍ୟ ଥିଲା ସଦାନନ୍ଦୀ। ନନାଙ୍କର ଭାରି ଗେଲା ଝିଅ। ବୋଉ ସବୁବେଳେ କହିବ, ସଦାନନ୍ଦୀ ଜନ୍ମ ହେଲା ବେଳକୁ କିଛି କଷ୍ଟ ଦେଇନି, ଆଉ ଜନ୍ମ ହେଲା ପରେ ବି କିଛି କେବେ ଜଞ୍ଜାଳ କରିନି। ଭାଇ ଓ ଭଉଣୀ ଭିତରେ ସବୁଠି ସାନ ଥାଏ ସଦାନନ୍ଦୀ। ସମସ୍ତଙ୍କର ଭାରି ଗେଲା ଓ ସ୍ୱାଭିମାନୀ ମଧ୍ୟ। ସେଦିନ ଆରାମ ଚେୟାରଟା ଉପରେ ବସି ନନା ପଚାରିଲେ, ସଦାନନ୍ଦୀ କ'ଣ କରୁଛି? ବୋଉ କହିଲା, କ'ଣ କରିବ, ତୁମ ଚେୟାର ପଛପଟେ ଠିଆ ହୋଇଛି। ନନା ହସିଦେଲେ। ସଦାନନ୍ଦୀ କହିଲା, ସ୍କୁଲରେ ଗତକାଲି କବିସୂର୍ଯ୍ୟ ବଳଦେବଙ୍କ ଉପରେ ଡିବେଟ୍ ଦେଇ ଫାଷ୍ଟ ପ୍ରାଇଜ୍ ଆଣିଛି। ନନା ପଚାରିଲେ, କହିଲୁ ଦେଖି କେମିତି ଡିବେଟ୍ ଦେଇଛୁ? ଏକ ସ୍ୱରରେ କହି ଚାଲିଲା ସଦାନନ୍ଦୀ ଗୋଟିଏ ନିଶ୍ୱାସରେ। ନନା ବୋଉ ଉଭୟ ହସିଲେ। ବଡ଼ ଅପା ଶାଶୁଘରୁ ଗାଁକୁ ଆସିଥାଏ। କହିଲା, ମୁଁ ତ ଭୁବନେଶ୍ୱର ଗାର୍ଲସ ହାଇସ୍କୁଲରୁ ପ୍ରାଇଜ୍ ପାଇଥିଲି। ନନା ହସି ହସି କହିଲେ, ବଢ଼ିଆ ଡିବେଟ୍ କହିଲୁ। ଆହୁରି ଟିକେ ଫୁଲିଗଲା ସଦାନନ୍ଦୀ। ନନା, ବୋଉ, ଭାଇ ଭଉଣୀ, ଗାଁ ଦାଣ୍ଡ, ସାହି ପଡ଼ିଶା, ଜହ୍ନି ଓଷା, କୁମାର ପୂର୍ଣ୍ଣମୀ, ସ୍କୁଲ, କଲେଜ, ୟୁନିଭର୍ସିଟି ସବୁଥିରେ ଖୁସି ସେ। ସମସ୍ତେ ବି ବହୁତ ଭଲ ପାଉଥିଲେ ସଦାନନ୍ଦୀକୁ। ଦଦା, ଜାଠେଇ, କକା, ଖୁଡ଼ି ସମସ୍ତେ କହୁଥିଲେ, ସଦାନନ୍ଦୀ ତୁ ତ ଗେଲା ଝିଅଟି ତୋ ନନାର। ପୂର୍ଣ୍ଣିମାର ପୂର୍ଣ୍ଣ ଜହ୍ନ ଭଳି ସହମତିରେ ହଁ ଭରୁଥାଏ। ହେଲେ ସମୟ ସହିତ ବଡ଼ ହୋଇଗଲା ସଦାନନ୍ଦୀ। ପ୍ରଜାପତି ଭଳି ଉଡ଼ି ବୁଲୁଥିବା ସଦାନନ୍ଦୀ ବସିଥିବା ଗଛଟି ଭାଙ୍ଗିଗଲା। ତଳେ ପଡ଼ିଗଲା ସଦାନନ୍ଦୀ। ଶିଥିଳ ହୋଇଗଲା ସଦାନନ୍ଦୀର ଚେହେରା। ରାଜା ପରୀକ୍ଷିତଙ୍କୁ ଶୁକମୁନି ଭାଗବତ ମାଧ୍ୟମରେ ଉଦ୍ଧାର କଲା ଭଳି ରାମାୟଣ ଗ୍ରନ୍ଥଟିଏ ଧରେଇ ଦେଲେ ନନା। ମା ସୀତାଙ୍କର ବଳିଷ୍ଠ ସତୀତ୍ୱର ଶିକ୍ଷା ଦେଲେ ବାକି ଜୀବନଟା ଚରିତାର୍ଥ କରିବା ପାଇଁ। ତଳେ ପଡ଼ିଗଲେ ବି ସଦାନନ୍ଦୀ ଜୀବନର ଆତ୍ମସମ୍ମାନ ଓ ସାମାଜିକ ପ୍ରତିଷ୍ଠା ଉପରେ ଭାରି ତୀକ୍ଷ୍ଣ ନଜର ରଖିଥାଏ। ହେଲେ ସମାଜର ମିଛ, ମାୟା, ଛଳ, କପଟ ଓ ତାଡ଼ନାରେ ସେ ଅତିଷ୍ଠ ହେବାକୁ ଲାଗିଲା ଦିନକୁ ଦିନ। ତାର ରୋଦନ ଅରଣ୍ୟ ରୋଦନ ଭଳି ପରିଣତ ହେଲା। ସଦାନନ୍ଦୀର ଛଳ ଛଳ ଆଖି ଦୁଇଟା ଦେଖିଲେ ଭାରି କଷ୍ଟ ହୁଏ, ସେଥିପାଇଁ ବିସର୍ଜନ କରିଦେଲି। ହେଲେ ବିସର୍ଜନ କରିଦେଲି ସିନା, ମୋତେ ବି ମନେ ପଡ଼େ ବେଳେବେଳେ। ଏବେ ଦିନେ ପୁରୀ ଯାଇଥାଏ ମୁଁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଫେରିଲା ବେଳକୁ ଭାବିଲି ମହୋଦଧିକୁ ଯିବି, ଯଦି ସଦାନନ୍ଦୀ ଥିବ ଦେଖିବି ଟିକେ। ହେଲେ କେଉଁଠି ଛାଡ଼ିଥିଲି, ଏତେ ବଡ଼ ସମୁଦ୍ର କୂଳରେ କେଉଁଠି ମିଳିବ ମୋତେ? ମହୋଦଧି କୂଳରେ ଛିଡ଼ା ହୋଇ ଚାହିଁଲି। ଦେଖିଲି ଏତେ ବଡ଼ ପଦ୍ମଫୁଲ ଉପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଆଉ ମା ମହାଲକ୍ଷ୍ମୀଙ୍କର ପାଦପଦ୍ମରେ ବସିଛି ସଦାନନ୍ଦୀ। କି ଶୁଭ୍ର, କି ଶାନ୍ତ, ଖୁସି ଓ ଆନନ୍ଦରେ ଗଦଗଦ ସେ। ଶ୍ରୀମନ୍ଦିରରୁ ଆଣିଥିବା କିଛି ତୁଳସୀ ପତ୍ର ଓ ବାନାଟିଏ ଉପରକୁ ପକେଇଦେଲି ତାର। ହସି ହସି ଖୁସିରେ ଧରି ପକାଇଲେ ସଦାନନ୍ଦୀ। ସଚିତ ଆନନ୍ଦ ଭିତରେ ମଜି ଯାଇଛି ସେ। ଭାରି ଖୁସି ଲାଗିଲା, ହାଲକା ହୋଇଗଲା ମନଟା। ଏପଟେ ଟ୍ରେନ୍ ସମୟ ହୋଇଯିବ ଭାବି ପଳାଇ ଆସିଲି ଷ୍ଟେସନକୁ। ଆସିଲା ବେଳକୁ ମନେ ପଡ଼ିଗଲା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଦୁଇ ଧାଡ଼ି, ତୁମେ ଯେବେ କୃପା କରିବ ମୋତେ ଥିବ ଆବୋରି, କୃତାନ୍ତକ କିସ କରିବ ବୋଧ ଷଡ଼ ଐରି। ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ କୁରୁପତି, ଯାହାଙ୍କୁ ତୁମେ ଯେ ରଖିବ ଭଣେ ଦିନ ଅଚ୍ୟୁତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,